ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ପୁଣି ମାତିଲେ ଲୁଟେରା। ଦୁର୍ବୃତ୍ତମାନେ ଗୁଳି ଚଳାଇ ଜୁଏଲାରୀ ଦୋକାନରୁ ପ୍ରାୟ 3 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି। ଗତକାଲି ସନ୍ଧ୍ୟାରେ ଲୁଟେରାମାନେ ଗାନ୍ଧୀ ଛକ ନୂଆଡି ରାସ୍ତାରେ ଥିବା ସରାଫ ଜୁଏଲାରୀ ଦୋକାନରୁ ଆସି ଫାଙ୍କା ଗୁଳି ଚାଳନା କରିଥିଲେ। ଦୋକାନୀ ଗୌରଚନ୍ଦ୍ର ସରାଫକୁ ଭୟଭୀତ କରାଇ ସେମାନେ ଟଙ୍କା ଲୁଟି ନେଇଥିଲେ। ଗୌରଚନ୍ଦ୍ରଙ୍କ ସ୍ତ୍ରୀ ପିନ୍ଧିଥିବା ସୁନା ଗହଣାକୁ ମଧ୍ୟ ଲୁଟେରାମାନେ ଲୁଟି ନେଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ ମଧ୍ୟ ଦୁର୍ବୃତ୍ତଙ୍କ କୌଣସି ପତ୍ତା ପାଇନି। ଲୁଟେରାମାନେ ବାଇକ୍ରେ ଆସିଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଭାଗୀରଥି ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ଭାଗୀରଥି, ଜାଣିବାକୁ ଚାହିଁବୁ, ବ୍ରଜରାଜନଗରରେ ଲୁଟେରା ମାତିଛନ୍ତି ଏବଂ ଜୁଏଲାରୀ ଦୋକାନରୁ ଲୁଟ୍ କରିଛନ୍ତି। ପାଖାପାଖି କେତେ ଟଙ୍କାର ସୁନାଗହଣା ଲୁଟ୍ ହେଇଛି ଏବଂ ଦୁର୍ବୃତ୍ତଙ୍କୁ ନେଇ ଧରିବା ପାଇଁ ଖାସ କରି ପୋଲିସର ତନାଘନା କ'ଣ?
ହଁ ରାଜଶ୍ରୀ, 3 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହେଇଥିବା ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ବ୍ରଜରାଜନଗରରେ ପୁଣି ଗୁଲି ଫୁଟିଛି। କିଛି ଦିନ ଆଗରୁ ହତ୍ୟାକାଣ୍ଡ ହେଇଥିଲା, ପୁଣି ଗତ ରାତି ଗତ ସନ୍ଧ୍ୟାରେ 2 ଜଣ ଦୁର୍ବୃତ୍ତ ମୁଖା ପିନ୍ଧିକି ଆସିଥିଲେ ଏବଂ ନୂଆଡି ବ୍ରଜରାଜନଗର ନୂଆଡି ଯିବା ରାସ୍ତାରେ ଉକ୍ତ ସୁନା ଦୋକାନ ଅଛି, ସେ ସରାଫ ଦୋକାନରେ ହିଁ ଏମାନେ ଟାର୍ଗେଟ କରିକି ଆସିଥିଲେ ଏବଂ ପ୍ରଥମେ ଗୁଳି ଚାଳନା କରିଥିଲେ। ତାଙ୍କର ଯୋଉ ଦୋକାନର ଗ୍ଲାସ ଅଛି ସେଥିରେ ବାଜିଥିଲା, ତାପରେ ପୁଣି ଗୁଳି ଚାଳନା କରିଥିଲେ। ଏମିତିକି 3 ରାଉଣ୍ଡ ଗୁଳି ଚାଳନା କରିଥିବା ପ୍ରାୟ ତଦନ୍ତରୁ ଜଣା ପଡିଛି। ଏବଂ ଦୋକାନ ଭିତରେ 3 ଜଣ ଥିଲେ, ଗୌର ଏବଂ ତାଙ୍କର ସ୍ତ୍ରୀ ଥିଲେ, 3 ଜଣ ଥିଲେ, ଗୌରଚନ୍ଦ୍ର ସରାଫ, ତାଙ୍କ ସ୍ତ୍ରୀ ସମସ୍ତେ ଥିଲେ। ତାପରେ ତାଙ୍କୁ ଭୟଭୀତ କରିକି ସୁନା ଗହଣା ଲୁଟି ନେଇଥିଲେ ଏବଂ ଦୋକାନରେ ଯେତେ ସୁନା ଅଳଙ୍କାର ଥିଲା ସବୁ ନେଇଥିଲେ। ତତ୍ ସଙ୍ଗେ ସଙ୍ଗେ ରୁଣ୍ଡ ହେଇଯାଇଥିଲେ। ପୁଲିସ ମଧ୍ୟ ଆସିଥିଲା, କିନ୍ତୁ ତଦନ୍ତ କରିଛି। ତଦନ୍ତ କରିଥିଲେ ମଧ୍ୟ ଦୁର୍ବୃତ୍ତଙ୍କ ବିଷୟରେ କୌଣସି ସୁରାଗ ପାଇପାରିନାହିଁ, ଯାହାଫଳରେ ପୁଲିସ କିନ୍ତୁ ଆଶା ବାନ୍ଧିଛି ଦୁର୍ବୃତ୍ତମାନଙ୍କୁ ଶୀଘ୍ର କେମିତି ଧରିବ। ରାଜଶ୍ରୀ।
ଜାଣିବାକୁ ଚାହିଁବୁ ଭାଗୀରଥି, କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଯାହା କୁହାଯାଉଛି ଯେ ବାଇକ୍ରେ ଆସିଥିଲେ ଦୁର୍ବୃତ୍ତ, ବାହାରେ ଆଉ କିଛି ଦୁର୍ବୃତ୍ତ ଅପେକ୍ଷା କରିଥିଲେ କି ଯେତେବେଳେ ଏମାନେ ଗହଣା ଲୁଟ୍ କରୁଥିଲେ?
ହଁ, 2 ଜଣ ଦୁର୍ବୃତ୍ତ ଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, କିନ୍ତୁ ଆହୁରି ବି ଦୁର୍ବୃତ୍ତ ଥିବେ। ଯେହେତୁ ସୁନା ଦୋକାନଟି ଜନଗହଳିପୂର୍ଣ୍ଣ ସ୍ଥାନରେ ନାହିଁ, ଗୋଟେ ସାଇଡ ପାର୍ଶ୍ୱରେ ଅଛି, ଯୋଉଟା କି ଗୋଟେ ଗାଁକୁ ରାସ୍ତା ଯାଇଛି, ସେ ଗାଁ ରାସ୍ତାରେ ହିଁ ଉକ୍ତ ସୁନା ଦୋକାନଟି ଅଛି। ତେଣୁ ଏହା ତଦନ୍ତରୁ ଯାହା ପୋଲିସ ଜାଣିବାକୁ ପାଇଛି କିମ୍ବା ଅନୁମାନ କରାଯାଉଛି, ଦୁର୍ବୃତ୍ତମାନେ ପୂର୍ବରୁ ହିଁ ଦୋକାନକୁ ଟାର୍ଗେଟ କରିଥିବା ଜଣାଯାଇଛି। ଯେହେତୁ ସନ୍ଧ୍ୟା ସମୟରେ ସେତେ ଜନଗହଳି ନଥାଏ ଏବଂ ଦୋକାନଟି ଖାଲି 3 ଜଣ ସେଠାରେ ଥିଲେ, ତେଣୁ ଟାର୍ଗେଟ କରିକି ପୂର୍ବ ପ୍ରସ୍ତୁତି ହିସାବରେ ଆସିଥିବା ତାଙ୍କ ପ୍ଲାନିଂ ରହିଥିବା ପ୍ରାୟ ଚର୍ଚ୍ଚା ହଉଥିଲା, ଯାହାଫଳରେ ଦୁର୍ବୃତ୍ତମାନେ ଆସିକି ସିଧାସଳଖ କେମିତି ଅତି କମ ସମୟ।
ଭାଗୀରଥି, ଯାହା କୁହାଯାଉଛି ଗୌରଚନ୍ଦ୍ର ସରାଫ ଯିଏ ଏଇ ଜୁଏଲାରୀ ଦୋକାନର ମାଲିକ, ତାଙ୍କ ପତ୍ନୀଙ୍କ ଠାରୁ ବି ଗହଣା ଲୁଟ୍ ହେଇଛି, ସେ ଦୋକାନରେ ଉପସ୍ଥିତ ଥିଲେ?
ହଁ, ତାଙ୍କ ପତ୍ନୀ ବି ଦୋକାନରେ ଥିଲେ, 3 ଜଣ ଥିଲେ, ତାଙ୍କ ସ୍ୱାମୀ ଥିଲେ, ପତ୍ନୀ ଥିଲେ, ଆଉ ଜଣେ ଥିଲେ, 3 ଜଣ ଥିଲେ। 3 ଜଣଙ୍କୁ ଭୟଭୀତ କରିକି ଏମାନେ ସୁନା ଗହଣା ଲୁଟି ନେଇଛନ୍ତି।
ଆଚ୍ଛା, ଇଏ ଜୁଏଲାରୀ ସପ୍ରେ କ'ଣ କୌଣସି ସିସିଟିଭି ନଥିଲା ଭାଗୀରଥି?
ରାଜଶ୍ରୀ, ସିସିଟିଭି ବିଷୟରେ ତ ପୋଲିସ ତଦନ୍ତ କରୁଛି, କିନ୍ତୁ ସିସିଟିଭି ନଥିଲା ସେଥିରେ। ଯେହେତୁ ସାଇଡ ଗୋଟେ ଦୋକାନ ଅଛି, ସେଥିରେ ସିସିଟିଭି ନଥିବାର ପୋଲିସ ତଦନ୍ତରୁ ଜାଣିପାରିଛି।
ଓକେ।
କିନ୍ତୁ ଅନ୍ୟ ଦୋକାନରେ ଯଦି, ଯେହେତୁ ସେଠି ଗୋଟେ ଆମର ଅଛି, ଅନ୍ୟାନ୍ୟ ଦୋକାନ ଅଛି, ନର୍ସିଂ ହୋମ ଅଛି, ବିଭିନ୍ନ ସାଇଡ ଦୋକାନ ଗୁଡାକ।
ଏବଂ ଖାସ କରି ଭାଗୀରଥି, ଯେଉଁ ରାସ୍ତା ଦେଇ ଇଏ ଦୋକାନଟି ଯେଉଁଠାରେ ଅଛି ଏବଂ ଯେଉଁ ରାସ୍ତାରେ ଯାଞ୍ଚ କରାଯାଏ, ସେଠାରେ ଯଦି କୌଣସିଠାରେ ମଧ୍ୟ ସିସିଟିଭି ଥାଏ, ହୁଏତ ପୋଲିସ ଏ ସିସିଟିଭି ଯାଞ୍ଚ କରି ମଧ୍ୟ ଦୁର୍ବୃତ୍ତ ପାଖରେ ପହଞ୍ଚି ପାରିବ। ଭାଗୀରଥି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।